ନମସ୍କାର, ଓଡ଼ିଆ ଅସ୍ମିତାର ଫେର୍ ଗୋଟେ ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଖବର ଟିକେ ନିକି ଆପଣମାନେ ଦେଖାଉଛନ୍। ସବୁ କଳାକାରମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଦେଖାବାରେ ଚାହୁଁଛୁ ଯେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଭାଗ ହେଉଛି ମ୍ୟୁଜିକ୍। ମ୍ୟୁଜିକ୍ ନାଇଁ ହେଲେ ଯାତ୍ରା ମଜା ନାଇଁ ଆସେ, ଆପଣମାନେ ଜାଣିଥିବେ। ତ ମ୍ୟୁଜିକ୍ରେ କାଣା କାଣା ଆବଶ୍ୟକତା ପଡ଼୍ସି, କିଏ କିଏ ଏନେ ଭାଗ ନେସନ୍, କେନ୍ ଗାଁରେ ଆନ୍ ସେମାନେ, ସେଟା ବି ଆପଣମାନେ ଜାଣବାର ଜରୁରୀ ହେ। ଆମେ ସ୍ୱାଗତ କର୍ମା ଯେ ଅର୍ଗାନ ମାଷ୍ଟର ଅଛନ୍ ତାଙ୍କୁ। ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ସତ୍ୟାନନ୍ଦ ତରିଆ, ସୁଦାମ ତରିଆ ବୋଇଲେ ପ୍ରାୟ ମୋତେ ସମସ୍ତେ ଜାଣସନ୍। ଆଉ ମୋର୍ ଗାଁ ହଉଛେ ବିଜେପୁର ବ୍ଲକ ମୁଣ୍ଡ ମହୁଲ। ଆଉ ମୁଇଁ ଏ ଅର୍ଗାନ ବଜାବାରଟା ମାନେ 20 ବରଷ ହେଇଗଲାନ, ମୁଁ ଛୋଟ ଦିନୁ ବଜାଉଛେଁ।
ଧନୁଯାତ୍ରାରେ କେତେ ବର୍ଷ ହେଲାନ ବଜାଉଛନ୍?
ଧନୁଯାତ୍ରାରେ ଆମେ ବଜାଲୁ 18-19 2 ବରଷ। ତାପରେ ଆମର କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା, ହେଟା 2 ବରଷ ବଜାଲି। ତାର ଆଗରୁ ବର୍ଷେ 2017ରେ ବିନ୍ଦୁଦା କମେଡ଼ି ଯେନ୍ ଆସିଥିଲେ, ତାଙ୍କର ସାଙ୍ଗେ ବି ଆସିଥିଲି। 3 ବରଷ ଆଗରୁ କରିଥିଲି, ଏଇଟା 4 ନମ୍ବର ବରଷ ମୋର।
ତ କେତେବେଲେ କେନ୍ ମ୍ୟୁଜିକ୍ ଲାଗ୍ସି, କେତେବେଲେ ବୀରବାଦ୍ୟ ଲାଗ୍ସି, କେତେବେଲେ ଦୁଃଖଟା ଲାଗ୍ସି, କାଣା ସେଟା ଆପଣ ଟିକେ କହିପାରିବେ?
ହଁ, ମାନେ ସିନ୍ ଜାନିକରି, ମାନେ ବୀର ରସ ଅଛି, କରୁଣ ରସ ଅଛି। ଯେତେବେଲେ ମାନେ ଯେନ୍ ସିନ୍ ପଡ଼ଲା, ପ୍ୟାଥେଟିକ୍ ସିନ୍ ପଡ଼ଲେ ଆମେ ସେ ହିସାବେ ମ୍ୟୁଜିକ୍ ଦେସୁଁ। ମାନେ ବୀର ରସ ପଡ଼ଲେ ମାନେ ରୋଲିଂ, ମାନେ ଏନ୍ତା ସିନ୍ ଜାନିକରି ରୋଲିଂ ମାନେ ଦେସୁଁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମ୍ୟୁଜିକ୍ ଦାୟିତ୍ୱ ପାଇଛନ୍, କେତେ ଖୁସି?
ମୁଇଁ ବହୁତ ଖୁସି ଅଛେ ଆଜ୍ଞା। ମାନେ ମୁଇଁ ଭାବୁଛେଁ ମୋର୍ କଳା ଜୀବନଟା ସାର୍ଥକ ହେଇଗଲା, ମାନେ ବିଶ୍ୱ ଦରବାରରେ ଯେହେତୁ ସ୍ଥାନ ପାଇଛେଁ, ବହୁତ ଖୁସି ଅଛେଁ।
ଆପଣମାନେ ଶୁଣୁଥିଲେ ଅର୍ଗାନ ମାଷ୍ଟର କାଣା କହୁଥିଲେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେ ମ୍ୟୁଜିକ୍ ବଜାବାର ସୁଯୋଗ ପାଇଛନ୍ ଯେ ସେ ବି ନିଜକେ ନିଜ ଧନ୍ୟ ମନେ କରୁଥିଲେ। ତ ଆମେ ଆମର ସାଙ୍ଗେ ଯେ ଡୁବି ତାବଲା ବଜାସନ୍ ସେ ବି ଅଛନ୍, ତାଙ୍କର ପରିଚୟ ନେମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର।
କାଣା କହିବେ ସାର୍, ଆପଣ ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ଯୋଦ୍ଧାନନ୍ଦ ମାଝୀ, ଗାଁ ହଉଛେ ବଲେନପାଲି, ଜିଲ୍ଲା ସୁବର୍ଣ୍ଣପୁର। ହଁ, ଏଠୁ ବି ତବଲା ବଜେଇଛେଁ, ନାଲ ବି ବଜେଇଛେଁ।
କେତେ ଖୁସି ଲାଗ୍ସି?
ବହୁତ ବଢ଼ିଆ ଖୁସି ଲାଗ୍ସି ଆଜ୍ଞା। ବରଗଡ଼ ଧନୁଯାତ୍ରା ଯେନ୍ ଆଇଛୁ, ବହୁତ ବହୁତ ଖୁସି ଲାଗୁଛି।
ଆପଣମାନେ ଶୁଣୁଥିଲେ ଯେ ଡୁବି ଦାବଲା ନାଲ ବଜାସନ୍। ଆମର ପାଖେ ଆଉ ଜଣେ ବାଦ୍ୟକାର ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି, ନମସ୍କାର, ମୋ ନାଁ ହେଉଛି ସୁଶାନ୍ତ ପାଣ୍ଡେ।
ଆପଣ କାଣା ବଜାସନ୍?
ମୁଇଁ ପ୍ୟାଡ଼୍ ବଜାସି।
କେତେ ଖୁସି ଲାଗ୍ସି ଧନୁଯାତ୍ରାରେ ମ୍ୟୁଜିକ୍ ବଜାବାର ସୁଯୋଗ ପାଇଛନ୍?
ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି ଆଜ୍ଞା।
ତ ଆପଣମାନେ ଦେଖୁଥିଲେ ମ୍ୟୁଜିକ୍ରେ କିଏ କିଏ ଅଛନ୍, କାଣା କାଣା ଆବଶ୍ୟକତା ପଡ଼୍ସି। ଆମର ସାଙ୍ଗେ ଜଣେ ବଂଶୀ ବାଦକ ଅଛନ୍, ବରିଷ୍ଠ ବଂଶୀ ବାଦକ, ସେ ବଲାଙ୍ଗୀର ଜିଲ୍ଲାର, ଆମେ ବହୁତ ବର୍ଷରୁ ତାଙ୍କୁ ଦେଖି ଆସୁଛୁ। ତାଙ୍କର ପରିଚୟ ପଚରାମା। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ବରଗଡ଼ ଜିଲ୍ଲାର ସମସ୍ତ କଳାକାର ଦର୍ଶକ ବନ୍ଧୁମାନଙ୍କୁ ମୋର ତରଫରୁ ନମସ୍କାର। ମୁଇଁ ଗିରିଧାରୀ ସେନାପତି, ଯୋଗୀ ସଡ୍ଡା। ସମସ୍ତେ ଆମର ପଶ୍ଚିମାଞ୍ଚଳରେ, ବରଗଡ଼ ଅଞ୍ଚଳରେ ସମସ୍ତେ ଯାତ୍ରା ଅନୁଷ୍ଠାନମାନଙ୍କୁ ପ୍ରାୟ ସମସ୍ତେ ଜାଣିଛନ୍, ଗିରିବାବୁ ବୋଲେ ସମସ୍ତେ ଜାଣସନ୍। ଆଉ ମୁଇଁ ବ୍ଲୋଇଂ ଇନଷ୍ଟ୍ରୁମେଣ୍ଟ ସେକ୍ସୋଫୋନ୍, ବଂଶୀ, ସେହେନେଇ, କ୍ଲାରିନେଟ୍, ଏଇଟା ବ୍ଲୋଇଂ ଇନଷ୍ଟ୍ରୁମେଣ୍ଟ ଚାରିଟା।
ଆପଣ କାଣା କାଣା ବଜାସନ୍?
ତାର ସାଙ୍ଗେ କିବୋର୍ଡ଼ ଫିବୋର୍ଡ଼ ବାକି ଯନ୍ତ୍ରପାତି ବି ବଜାସି। ଆଉ ସଙ୍ଗୀତରେ ଚଣ୍ଡିଗଡ଼ରେ ମୁଇଁ ସଙ୍ଗୀତ ବିଶାରଦ ଆଜ୍ଞା, ଆଉ ଅଲ୍ ଇଣ୍ଡିଆ ଆପ୍ରୁଭ୍ ଆର୍ଟିଷ୍ଟ। ଆଉ ବରଗଡ଼ରେ ତ କଳାକାର ଅଭାବ ନାହିଁ, କିନ୍ତୁ ବରଗଡ଼ର କଳାକାର ଆଉ ଇଏ ଦର୍ଶକ ବନ୍ଧୁମାନେ ଆମକୁ ଆଗ୍ରହ କରୁଛନ୍, ଆଉ ଏଇଟା ବଡ଼ କଥା।
କେତେ ଖୁସି ଲାଗ୍ସି ଆଜ୍ଞା, ବରଗଡ଼ ଧନୁଯାତ୍ରାରେ ଆପଣ ମ୍ୟୁଜିକ୍ ବଜେଇ ପାରୁଛନ୍?
ବହୁତ ବହୁତ ଖୁସି ଲାଗ୍ସି। ଏଇଟା କିଛି ନାଇଁ ହେଲେ ବି 10 ବର୍ଷ ଖଣ୍ଡେ ହେଲା ଆସୁଛେ ମୁଇଁ।
ଆଉ କହେସନ୍ ଇନ ପାରିଶ୍ରମିକ କମ୍ ମିଲ୍ସି, ଫେର୍ ବି ଲୋକମାନେ ଆସନ୍, ହେଥିର୍ଲାଗି କାଣା କହିବେ ଆପଣ?
ପାରିଶ୍ରମିକ କମ୍ ମିଳିଲେ ବି ମାନେ କଳାକାରମାନଙ୍କର ଶ୍ରଦ୍ଧା, ଇନ ଦର୍ଶକମାନଙ୍କର ଶ୍ରଦ୍ଧା ଲାଗି ଆମେ ଆସୁଛୁ ଆଜ୍ଞା, ଟାଣି ହେଇକିରି ଆସୁଛୁ। ନହେଲେ ବର୍ଷ ସାରା ତ ଆମେ ତ କଳା ପ୍ରଦର୍ଶନ କରୁଛୁ ଶହ ଶହ ରାତି। କିନ୍ତୁ ନିଜର ଲୋକାଲ୍ ଯେନ୍ଟା ଇଏ ଆମର ନିଜର ଏରିଆରେ କରବାର୍ ଲାଗି ନିଜକୁ ଗୋଟେ ଯେହେତୁ ସୁଯୋଗ ମିଳୁଛେ, ସେଟା ଖୁସିର କଥା, ବହୁତ ଖୁସି ଲାଗ୍ସି।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣୁଥିଲେ, ଯେନ୍ମାନେ ମ୍ୟୁଜିକ୍ ବି ବଜାଉଛନ୍ ସେମାନେ ବି ଖୁସି ଅଛନ୍, ନିଜକେ ଗର୍ବ ଅନୁଭବ କରୁଛନ୍ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର ବଜାବାର ସୁଯୋଗ ପାଇଛୁଁ ବୋଲିକରି। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।